ହିମାଚଳ ପ୍ରଦେଶର ମଣ୍ଡି ଲୋକସଭା ଆସନରୁ ବିଜେପି ସାଂସଦ କଙ୍ଗନା ରଣାୱତ ନିକଟରେ ଏକ ଇଣ୍ଟରଭ୍ୟୁ ବେଳେ କୃଷକ ଆନ୍ଦୋଳନକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ତାଙ୍କର ଏହି ବୟାନ ପରେ ବିରୋଧୀ ଜୋରଦାର ବିଜେପିକୁ ଟାର୍ଗେଟ କରିଥିଲେ। ଏହା ସହ କଙ୍ଗନାଙ୍କ ବିରୋଧରେ ମାମଲା ରୁଜୁ କରିବାର ଦାବି ହୋଇଥିଲା। ବିବାଦ ବଢ଼ୁଥିବାର ଦେଖି ଦଳ ପକ୍ଷରୁ କଙ୍ଗନାଙ୍କ ମନ୍ତବ୍ୟକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏହା ସହ କଙ୍ଗନାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେ ଏଭଳି ମନ୍ତବ୍ୟ ଭବିଷ୍ୟତରେ ଯେଭଳି ନ ଦିଅନ୍ତି। ନିକଟରେ କଙ୍ଗନା ଏକ ଇଣ୍ଟରଭ୍ୟୁ ବେଳେ କହିଥିଲେ, ଯଦି ଆମର ଶୀର୍ଷ ନେତୃତ୍ୱ ମଜବୁତ ନଥାନ୍ତେ, ତେବେ କୃଷକ ଆନ୍ଦୋଳନ ବେଳେ ପଞ୍ଜାବକୁ ମଧ୍ୟ ବାଂଲାଦେଶ କରିଦେଇଥାନ୍ତେ। କଙ୍ଗନାଙ୍କ ଏହି ମନ୍ତବ୍ୟ ପରେ ବିରୋଧୀ ଲଗାତାର ଆଟାକିଂ ମୁଡ୍ରେ ରହିଛି। କଂଗ୍ରେସ କଙ୍ଗନାଙ୍କ ଉପରେ ଏନ୍ଏସ୍ଏ ଅନୁସାରେ ଆକ୍ସନ ନେବାକୁ ଦାବି କରିଛି। ସେଭଳି ବିଜେପି ମଧ୍ୟ କଙ୍ଗନାଙ୍କ ଏହି ବୟାନକୁ ଏଡ଼େଇ ଦେଇଛି। ଦଳ କହିଛି, ଏହା କଙ୍ଗନାଙ୍କ ବ୍ୟକ୍ତିଗତ ମନ୍ତବ୍ୟ, ଦଳର ଏହା ସହ କୌଣସି ସମ୍ପର୍କ ନାହିଁ।